ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ମୁଁ ଯାଉଛି କଣାସ। କଣାସ ଆପଣ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଗୋଟେ ଲୋକ ମରିଥିଲା। ଆଉ ଭିଡ଼ିଓରେ ଦେଖାଯାଉଛି ଯେ ସେଠି ଲୋକଟା ଠିଆ ହେଇଛି, ପୁଣି ଚାଲି ଚାଲି ଯାଉଛି, ଡାଇରେକ୍ଟ ଭୂତ ଠିଆ ହେଇଛି। ଓକେ, ତ ସେଇ ଭିଡ଼ିଓ ଦେଖିକି ମୁଁ ଭାବିଲି ଦେଖିବା ଆମ ଏରିଆ, ଆଉ ଏଠି କିଏ ଆସିକି ଭୂତ ବାହାର କରିଦେବ, ଆମେ କ'ଣ ସେମିତି ଛାଡ଼ିଦେବୁ? ଆମେ ବି ଟିକେ ଦେଖିବା ନା, ଆଉ ଆମେ ଭୂତ ଦେଖିବା ଆମ ଚ୍ୟାନେଲରେ। ଆଉ ତ ସେଇ କଥାଟା, ସେଇ ଭୂତ ସତ ନା ନାହିଁ, ଆଜି ପର୍ଦାଫାଶ ହେବ ରାତି ଭିଡ଼ିଓରେ। ତ ଦିନରେ ମୁଁ ଯାଉଛି ସେ ଜାଗାଟା ଥରେ ଦେଖିବା ପାଇଁ, ଲୋକେସନଟା। ଆଉ ସେଠି ମରିଥିଲା ଟ୍ରାକ୍ଟର ଆକ୍ସିଡେଣ୍ଟରେ, ସତ କଥା। ତ ଦେଖିବା ଆମ ଆଗକୁ ଭୂତ ଆସୁଛି ନା ନାହିଁ। ମୋ ହିସାବରେ ଯିଏ ମରିଗଲା ସରିଗଲା, ଆଉ ବାହାରିବ ଡରେଇବ ଇଏ ଅସମ୍ଭବ କଥା। ଆମେ ଆସିବୁ 2 ଜଣ, ସେମାନେ ତ 6 ଜଣ ଥିଲେ, ଆମେ ଆସିବୁ 2 ଜଣ। ଆଉ ସେମାନେ କିଏ ଆପଣ ଜାଣିପାରୁଥିବେ। ସେମାନଙ୍କ ନାଁ ନେଇକି ମୁଁ ମୋ ଚ୍ୟାନେଲକୁ ଅପବିତ୍ର କରିବା ପାଇଁ ଚାହୁଁନି, ହେଲା। ତ ଆପଣ ଦେଖିଥିବେ ଅଲରେଡ଼ି ସେ ଭିଡ଼ିଓ। ଆଉ ମୋତେ ସେଇଠିକାର ଲୋକ ମେସେଜ୍ କଲେ କି ଭାଇ, ଆମ ଏରିଆରେ ଏମିତି ଭୂତ ଦେଖିବା ପାଇଁ ମିଳିଛି, ତୁମେ ଆସ ଆଉ ଥରେ ଏ ରିଅଲିଟି କ'ଣ ଦେଖାଅ, କି ଆମେ ସେ ରୋଡ଼ରେ ଯିବା ଆସିବା କରିବା ପାଇଁ ଆମକୁ ଆଉ ସାହସ ହେଉନି, ଆଉ ଆମେ ଡରୁ। ସନ୍ଧ୍ୟା ହେଲେ ବି ସେ ଭିଡ଼ିଓ ଦେଖିଲା ପରେ ସନ୍ଧ୍ୟା ହେଲେ ବି ଆମକୁ ସେପଟେ ଡିଆକୁ ଡର ଲାଗୁଛି। ଇଭେନ୍ ସେ ରୋଡ଼ଟା ଯେହେତୁ ସୁନସାନ ରୋଡ଼ଟା ନା, ଖରାବେଳେ ବି ଯିବାକୁ ଡର ଲାଗୁଛି ତାଙ୍କୁ। ତ ଚାଲ ଯିବା, ଦେଖିବା ଭିଡ଼ିଓରେ ରିଅଲିଟି କେତେ। ମୁଁ ତ ଏବେଠୁ ସିଓର, 100% ସିଓର ମିଛ ବୋଲି। ଭିଡ଼ିଓରେ 1% ବି ସତ୍ୟତା ନାହିଁ, ହେଲା। ହଁ, ବିନା ପ୍ରମାଣରେ ତ ଆପଣମାନେ ବିଶ୍ୱାସ କରିବେନି। ଚାଲନ୍ତୁ ପ୍ରମାଣର ସହ ଦେଖେଇବା ଆଉ। ଓକେ, ଓ ଭାଇ, କେତେ ସୁନ୍ଦର ରୋଡ଼ ଦେଖନ୍ତୁ। ଏ ଛାଇ ଦେଖୁଛନ୍ତି ତ, ଗଛ ରୋଡ଼ ସାଇଡ଼ରେ ଏମିତି ସବୁ ଅଛି, ଛାଇ ପୁରା ଛାଇ, ମାନେ ଟିକେ ବି ଖରା ନାହିଁ। ଆଉ ଏମିତିଆ ରୋଡ଼ ଯଦି ସବୁ ରୋଡ଼ ହେବ ଭାଇ, ଖରାବେଳେ ଲୋକଙ୍କୁ ଟ୍ରାଭେଲ୍ କରିବାକୁ କିଛି କଷ୍ଟ ହେବନି। ପୁରା ରିଲ୍ସ ବନେଇବା ପାଇଁ ଏ ରୋଡ଼ଟା ବଢ଼ିଆ ହେଇଛି, ଫଟୋ ସୁଟ୍ କରିବା ପାଇଁ ବି ବଢ଼ିଆ ହେଇଛି। ଦେଖୁଛନ୍ତି ତ, ଗଛ ତଳେ ବସିକି ଟ୍ରାଭେଲ୍ କରୁଛନ୍ତି, ଗଛ ତଳେ ବସିକି ଏଇଠି ରେଷ୍ଟ ନେଉଛନ୍ତି। ବଢ଼ିଆ ରୋଡ଼ଟା ମନକୁ ପାଇଲା, ଆଉ ଏଠିକି ଆସିବା ଫଟୋ ସୁଟ୍ କରିବାକୁ। ଆଉ ଆମ ଘରଠୁ କଣାସ ପ୍ରାୟ 40 କିଲୋମିଟର ହେବ। ତ ସେଇଠୁ ଦେଖିବା, ସେ ରାସ୍ତାଟା ତ ମୁଁ ଏକ୍ଜାକ୍ଟଲି ଦେଖିନି କେଉଁ ରାସ୍ତା, ନହେଲେ ନାହିଁ ତ ମୁଁ ଡାଇରେକ୍ଟ ରାତିରେ ଆସିଥାନ୍ତି। ଦେଖିବା ପାଇଁ ଆସିଛି ଦିନରେ, ଦେଖିଦେଇକି ଥରେ ଗଲେ ରାତିରେ ପୁଣି ଖୋଜିଲା ବେଳକୁ ଟାଇମ୍ ୱେଷ୍ଟ ହେବ ନା। ଦେଖିଦେଇକି ଠିକ୍ 12ଟାରେ ଆମେ ଆସିକି ଏଠିକି ପହଞ୍ଚିବୁ। 12ଟାରୁ 2ଟା 3ଟା ପର୍ଯ୍ୟନ୍ତ ଭିଡ଼ିଓ କରିବୁ, ତାପରେ ଯିବୁ। ଆଉ ଗୋଟେ କଥା, ଭିଡ଼ିଓ ଏବେ ମୋ ମାଇଣ୍ଡରେ ଅଛି, 4-5ଟା କଣ୍ଟେଣ୍ଟ ଅଛି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, କ୍ରିକେଟ୍ ଖେଳିଲା ବେଳେ ମୋ ଆଣ୍ଠୁ ପାଖରୁ ଗୋଡ଼ଟା ମୋଡ଼ି ହେଇଗଲା, ଟିକେ ଫ୍ରାକ୍ଚର୍ ହେଇଯାଇଛି, ଆଉ ମୁଁ ଚାଲି ବି ପାରୁନି। ଗାଡ଼ି ଚଲେଇ ପାରୁଛି, ଚାଲି ପାରୁଛି ଯେ କିନ୍ତୁ ଛୋଟେଇ ଛୋଟେଇ ଚାଲୁଛି। ଆଉ ଆମ କଣ୍ଟେଣ୍ଟ ଯାହା ପୁରା ଫିଟ୍ ନ ରହିଲେ ତ ବନେଇ ହେବନି। ଯଦି କିଛି ପ୍ରୋବ୍ଲେମ୍ ହେଲା ଦୌଡ଼ିକି ବି କୁଆଡ଼େ ଯାଇପାରିବୁନି। ଆଉ ଗୋଡ଼ ଖରାପ, ସେଥିପାଇଁ 2 ଦିନ ହେଲା ରେଷ୍ଟ ନେଉଥିଲି। ଆଉ ଆଜି ଆଉ ରେଷ୍ଟ ନେବାକୁ ଭଲ ଲାଗିଲାନି। ସେ ଯାହା ହେଉଛି ହଉ, ଡକ୍ଟର ତ କହୁଛି 10 ଦିନ ରେଷ୍ଟ ନେ, କିନ୍ତୁ ଯାହା ହେଉଛି ହଉ ଆଜି ଭିଡ଼ିଓ ବନେଇବା ହେବ। ଓକେ। ଓହୋ, ଖରା ଦିନରେ ଆମ ପାଇଁ ଭଲ ରାତିରେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଦିନରେ ଠିକ୍ ନୁହଁ। ଶୀତ ଦିନ ହେଲେ ରାତିରେ ଭିଡ଼ିଓ ବନେଇବାକୁ ପ୍ରୋବ୍ଲେମ୍, ବର୍ଷା ଦିନରେ ବି ପ୍ରୋବ୍ଲେମ୍। ଖରାଦିନ ରାତିରେ ଭିଡ଼ିଓ ବନେଇବା ପାଇଁ ବଢ଼ିଆ, ଖରାଦିନ ଦିନରେ ଭିଡ଼ିଓ ବନେଇବା ପାଇଁ ବଢ଼ିଆ ନୁହଁ।
କଣାସରେ ମୋ ଭଉଣୀ ବାହା ହେଇଛି ହେଲା, ଆଉ ସେପଟ ଏରିଆ ବି ମୁଁ ଯିବା ଆସିବା ପ୍ରାୟ ଟାଇମ୍ କରେ। ତ ଜାଗାଟା ଖୋଜିବାକୁ ମୋତେ ଏତେ ମୁସ୍କିଲ ହେବନି। ହଉ ଚାଲ, ଡାଇରେକ୍ଟ ଲୋକେସନ୍ ଉପରେ ଦେଖାହେବା। ହଁ, ଡାହାଣ ପଟ ଗଲି। ହଁ, ଗୋଟେ ବଜାରଟେ ପଡ଼ିଲା, ତାପରେ ଡାହାଣ ପଟକୁ ଆସିଲି। କେଉଁ ପଡ଼ା? ପଶିଆପଡ଼ା। ହଉ ହଉ ହଉ, ରଖ। ହୁଁ। ତ ମୋ ଭେଣେଇ ଏଇ ଗାଁର, ସେ ତ ବର୍ତ୍ତମାନ ଏଠି ନାହାନ୍ତି। ମୁଁ ତାଙ୍କୁ ପଚାରିକି ଯାଉଛି ଏ ରାସ୍ତାରେ, ସେ ମୋତେ କହିଲେ ଏ ରାସ୍ତା ବୋଲି। ଆଗକୁ କାହାକୁ ପଚାରିଦେଲେ କହିଦେବେ କି ଗୋଟେ। ଆଉ ତ ଚାଲନ୍ତୁ, ସେ ରୋଡ଼ ଦେଖିଲେ ବି ମୁଁ ଜାଣିଦେବି। ଭାଇ, ଏଠି ଗୋଟେ ମଶାଣି ଅଛି, କଲରଫୁଲ୍ ମଶାଣି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି କଲରଫୁଲ୍ ମଶାଣି ଦେଖିଲି। ସବୁ ମଶାଣି ପ୍ରାୟ ଗଭର୍ଣ୍ଣମେଣ୍ଟ କଲର୍, ସେ ଯେଉଁ କେଉଁ କଲର୍, ପିଙ୍କ କଲର୍ ନହେଲେ ରେଡ଼୍ କଲର୍ ଏଇଭଳିଆ। ବୁଝୁଛନ୍ତି ତ? ଏଠି ଗାଁ ଗୁଡ଼ା ଅଛି, ଲୋକମାନେ ଚଳପ୍ରଚଳ କରୁଛନ୍ତି। ମାଉସୀ, ପଶିଆ ପଡ଼ା ଇଆଡ଼େ ଟି? ଏବେ ରିସେଣ୍ଟ ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା ଏଇ ରୋଡ଼ରେ ଏଠି। ହଁ, ଏଇ ଯେଉଁ କଣାସ ଏଇଠି ଲାଗିଛି ଟି? ତାହେଲେ ଆପଣ ଜାଣିନାହାନ୍ତି, ଆଗକୁ ଥିବ ସେ ରୋଡ଼ଟା। ଜଙ୍ଘାର ସେ ରୋଡ଼ ନା ଏଇପଟେ ତ? ହଁ, ଟ୍ରାକ୍ଟରଟେ। ସେଇଟା ଏଇଠୁ କେତେ ବାଟ ହେବ? ଆଚ୍ଛା, ହଉ। ଆଚ୍ଛା, ସେ ତ ଜାଣିଛନ୍ତି ବୋଲି କହିଲେ, ସେ ଆଉ ଟିକେ ଆଗରେ ଯାଇକି ପଚାରି ଦେବାକୁ କହିଲେ। ଦେଖିବା, ଆଗରେ ଯାଇକି ଆଉ ଜଣଙ୍କୁ ପଚାରିବା। ଜଙ୍ଘାର ରୋଡ଼, ଜଙ୍ଘାର କେଜାଣି କ'ଣ ସେ ନାଁ କହୁଛନ୍ତି, ସେ ପ୍ରୋନାଉନ୍ସିଏସନ୍ ମୋ ପାଟିରେ ହେଉନି। ମୁଁ ଠିକ୍ ଶୁଣିଲି ନା ଭୁଲ ଶୁଣିଲି ଜାଣିନି, କିନ୍ତୁ ଯଦି ଭୁଲ ଥିବ ତାହେଲେ କରେକ୍ସନ୍ କରିଦେବେ। ଆଉ ମଉସା, ଏଇଠି ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା ଏବେ 7-8 ଦିନ ତଳେ, ଏଇଠି ସେଇଟା କେତେ ବାଟ?
ଆପଣ ଏଇ ଯେଉଁ ବ୍ରିଜ୍?
ଏ ହଁ, ସେଇଠୁ ଆଗକୁ ଡାହାଣ ପଟକୁ।
ନାଇଁ, ଯିବି ଆପଣଙ୍କ ସାଥିରେ।
ଯିବେ? ବସୁନାହାନ୍ତି। ଯାହା ହଉ, ମଉସା ଜଣେ ଦେଖାହେଲେ, ମୋ ସାଙ୍ଗରେ ଯିବେ ବୋଲି କହିଲେ, ଦେଖେଇଦେବେ।
ସେ ଲୋକଟା ଡାଇରେକ୍ଟ ସ୍ପଟ୍ ଡେଥ୍ ହେଇଗଲା।
ହଁ, ଅଣ୍ଟା ପଟିଆ ସିଧା ଆଗରେ ଗଛଟା ଉପରେ ଯଦି ଆଗକୁ ଗାଡ଼ି ଯାଇଥାନ୍ତା ବଞ୍ଚି ଯାଇଥାନ୍ତା। ଆଉ ତା ଆଇସ ଯେତିକି ଆମେ କଣ କରିବୁ? ସିଧା ସିଧା ଯିବେ।
ହଁ।
ବାଁ ହାତି କାଟୁନି, ସିଧା।
ବାହାନ୍ତି?
ନାଇଁ, ସିଧା।
ହଁ।
ଆଗରେ ଡାହାଣ ହାତି କାଟିବ।
ହଁ, ଏଇ ରୋଡ଼ ତ ଆଉ।
ଡାହାଣ ହାତି, ଡାହାଣ ହାତି ଯିବ।
ସେ
ସେଠାରୁ 12ଟା 1 କିଏ ଅଛି ଆଉ?
ମାନେ ରାତି ସାରା ସେ ପଡ଼ିକି ଛଟପଟ ହଉଥିଲା ତ କେହି?
ନାଇଁ, ପୁରା ତ ସେ ଯୋଉ ପଟିଆ ପଡ଼ିଛି, ଆଉ କେହି।
ଆଚ୍ଛା, କେହି ଉଠେଇଲେନି?
ଆପଣ କିଏ ଉଠେଇବ ଯେ? ରାତି 12ଟା 1 କିଏ ଉଠେଇଲା?
ସେ ରାତିରେ ଏପଟେ ଗଲେ।
ଖଣ୍ଡ ଗଛରେ ମାସିନ ଛାଡ଼ିକି ଆଇଲା। ଡାଲା ଛାଡ଼ିକି ଆଇଲା ହଳ କରିବାକୁ। ଦିନ ଆଜି ପରିଶ୍ରମ କରିଛି, ଟିକେ ଡ୍ରିଙ୍କ କରିଛି, ସଇଲା କଥା।
ହଁ, ଆଚ୍ଛା।
ଆଗେ ପଡ଼ିଗଲା ଆଉ କ'ଣ, ଆଉ ଟିକେ ଆଗକୁ ଟିକେ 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 ବ୍ରେକ୍ ମାରିଥା। ଏଇଠି।
ହଉ, ଏଇ ଜାଗା।
ଆଜ୍ଞା, ଏଇଠି ଟିକେ ଆଗକୁ ଆଇଥିଲେ ବି ଗଛ ରୋକି ଦେଇଥାନ୍ତା। ଆସନ୍ତୁ, କେମିତି ସେ ପୁରେଇ ଦେବେ।
ଗୋଟେ।
ଗଡ଼ି ଯାଇଥାନ୍ତା, ଗଛଟା ରୋକି ଦେଇଥାନ୍ତା ଇଞ୍ଜିନ୍।
ଓହୋ, ଏଇଠି ପଡ଼ିଥିଲା ନା?
ହଁ।
ଓ, ତ ଏଇଠି ପଡ଼ିକି ଖାଲ ହେଇଯାଇଛି।
ବାସ୍, ପୁରା ତ ଆରେ ଅଣ୍ଟାଏ ପଟିଆ।
ଓହୋ।
ସିଧା ଇଞ୍ଜିନ୍ ଚିପିଲା। ଗାଡ଼ି ସବୁ ସେପଟେ ଉଠିଲା ନା, ଏପଟେ ଆଉ ଉଠି ପାରିଲା।
ଏଇ ରୋଡ଼ଟା କୁଆଡ଼େ ଯାଇଛି?
ଏଇଟା ଯାଇଛି ଜଙ୍ଘାର।
ମାନେ କଣା ସେପଟେ କଣାସଟି ନା ଏପଟେ କଣାସ?
ଏପଟଟା କଣ ନା ଯୋଉଠୁ ଆଇଲା ଆଜ୍ଞା।
ହଁ, ଆଚ୍ଛା।
ଯୋଉ ବାଁ ହାତ ଯୋଉ ବ୍ରିଜ୍ ଠୋକ ଟିକେ ଇଆଡ଼ିକି ଆଇଲେ।
ଓହୋ।
ଆପଣ ତ ଦେଖିଲେ ଆଉ କ'ଣ। ଯଦି 3 ହାତ ଇଞ୍ଜିନ୍ ଆଗକୁ କରିଥାନ୍ତା, ବଞ୍ଚି ଯାଇଥାନ୍ତା, ଗଛଟା ରୋକିଥାନ୍ତା।
ହୁଁ, ସେ କେତେ ଦିନ ହେବ ମରିବାର?
ତାଙ୍କର ଆଜି 10 ବୋଧେ, ସେଠି ଗାଁରେ ତାଙ୍କର ଛାମୁଣ୍ଡିଆ ହେଇଛି, ଆଜି ବୋଧେ 10।
ସେଇ ଗାଁର?
କଣାସ।
ଆଚ୍ଛା, ତା ଆତ୍ମା ଏଇଠି ବାହାରୁଛି ରାତିରେ?
ଆମେ କହିପାରିବୁ, ଆମ ଗାଁରେ ଆସିବୁ।
କେହି ଦେଖିନାହାନ୍ତି ଗାଁ ଲୋକ?
ଗାଁ ଲୋକ ଆମର ପ୍ରାୟ ଏଠି ଧାନ ହେଉଛି, ରାତିରେ ଯିବା ଆସିବା ହେଉନି।
ରାତିରେ ଯିବା ଆସିବା ହେଉଛନ୍ତି?
ହଁ, ଧାନ ହେଇଛି ସବୁ ଆଉଛନ୍ତି, ରାତିରେ କଟା ହେଉଛି, ମେସିନ୍ ରହୁଛି। ରାତି 12ଟା 1 ଯାଏଁ କିଏ ରହିବ ଯେ, କିଏ କାହାକୁ ଦେଖିବ?
ରାତି ଏଇଠି କେତେ ଲୋକ ଯିବା ଆସିବା କରୁଛନ୍ତି, କେତେ ରାତିରେ?
ଏ ରାତି 12, 1, 2ଟା, 3ଟା, ସାରା ରାତି ଗାଡ଼ି ଚାଲେ। ଇଏ ପଇଲାଠୁ ଆଉ ଗାଡ଼ି ଏପଟେ ଟିକେ 8ଟା ପରେ ବନ୍ଦ ହେଇଯାଉଛି ଏପଟେ।
ଆଚ୍ଛା, ହଉ, ଠିକ୍ ଅଛି। ଜଣେ ଏଇଠି ଭିଡ଼ିଓ ବନେଇଥିଲା 2-3 ଦିନ ତଳେ, ମୁଁ ଦେଖିଥିଲି। ସେ ଭିଡ଼ିଓ ବନେଇଥିଲା କି ଏଇଠି କିଏ ଠିଆ ହେଉଛି ବୋଲି ସାମ୍ନାରେ ଆସିକି।
ଆମର ଏଠି ଜଣେ ପୋତା ହେଇଥିଲା, ଏଇ ଯେଉଁ ଆରସାମଣି।
ହଁ।
ଆଜିକି ମିନିମମ୍ 50 ବର୍ଷ।
କେତେ? 50 ବର୍ଷ ତଳେ ସିଏ ଆଉ କ'ଣ ବାହାରୁଥିବ?
କୋଷ୍ଠବାଲା ସେ।
ଆଚ୍ଛା, ତ ସେଇଟା।
ଶୁଣ ଆଜ୍ଞା, ଇଏ ଯେଉଁ ଆକ୍ସିଡେଣ୍ଟ, ଏଠି ଲୋକ ଭୟ କରୁଛନ୍ତି। 7ଟା ରାତି ହେଲେ ଲୋକ ସେଠି ବସୁଛନ୍ତି, ଗୋଟା ଗାଡ଼ି ଆଇଲେ ଆଉଛନ୍ତି ସାଇକେଲ ବାଲା।
ଡରିକି ଆସୁନଥିବେ ଆଉ।
ହଁ, ସେଇଆ ତ ଆଉ କ'ଣ, ଦେଖିଦେଇଛନ୍ତି ଯେତେବେଳେ ଜିନିଷଟାକୁ।
ହୁଁ ହୁଁ
ପୁରା ଚଢ଼େଇ ଉଡ଼ିଗଲେ, ଶଳା ଆଇଲା କି।
ସେଇ ତ ମନରେ ଭୟ ଆଉ।
ଆପଣ ତ ଦେଖିଲେ ଜାଗା, ଆଉ କ'ଣ।
ହଁ।
ଆପଣ ବସିବେ, ତମେ ଅଣ୍ଟା ଯାଇକି ବସିକି ଉଠି ପାରିବନି।
ଲାଗୁଛି ସେଇଭଳିଆ ତ।
ସେ ଡ୍ରିଙ୍କ କରିଥିଲା।
ଡ୍ରିଙ୍କ କରିଥିଲା?
ସେ ଦିନ ଆଗି ହଳ କରିଛି। ଏ ଧାନ କଟା ମେସିନ୍ ଖଣ୍ଡଗତା ଛାଡ଼ିକି ଆଇଲା। ଏଠି ମେସିନ୍ ଛାଡ଼ିଲା, ଡାଲାଟାକୁ ଜଙ୍ଘାରେ ଛାଡ଼ିବ। ସେଠି ଗୋଟେ ମେସିନ୍ ଅଛି, ଡାଲାଟାକୁ ଥୋଇକି ମେସିନ୍ ଘିନି ଆସିବ, ଫେଣି ହଳ ହେବ। ଦରଜ ରୋଡ଼ ନା, ମେସିନ୍ ଡାଲା କ'ଣ ଛାଡ଼ିବ, ଏଇଠି ଶୋଇଲେ ଆଉ କ'ଣ।
ଆଚ୍ଛା, କେତେ ବୟସର ଲୋକଟା ହବ?
ଏଇନା ତ ଆମର ତ 62, ଆମର ତ କମ୍।
50 ଭିତରେ ହବ? 50 ଭିତରେ ହବ?
50, ହଁ, ସେଇ 50। ତା ପୁଅ ଗୁଡ଼ା ଭେଣ୍ଡା ଭେଣ୍ଡା ହେଲେ। ଯୋଡ଼ାଏ ପୁଅ। ଆପଣ ଯିବେ କଣାସ ପଟେ ଯଦି ଦେଖିବେ, ସେ ଗୋଟେ ଛାମୁଣ୍ଡିଆ ହେଇଥିବ ଧଳା।
ମୁଁ ତ ସିଆଡ଼େ ପଳେଇବି, ପୁରୀ ପଟେ ପଳେଇବି। ହଉ, ଦେଖିଲେ ତ ଜାଗା, ଚାଲନ୍ତୁ ଯିବା ଆଉ।
ରାତି 2ଟା 3ଟାରେ ଏକୁଟିଆ ଯାଉଛନ୍ତି।
ହଁ।
ସେ ଗୋଟେ ମନରେ ଭୟ ରହିଯିବ କିଛି ଦିନ, ତାପରେ ମନକୁ ଲୋକ ଯିବା ଆସିବା କରିବେ। ଆଉ କ'ଣ ରୋଡ଼ଟା ହେଇଛି ମାନେ ତ ଲୋକ ଯିବେ ନା, କ'ଣ ରହିଯିବେ?
ଆଉ ଲୋକ ରହିବେ? ସେ ଯେଉଁ ଭିତରେ ପଶିଲା, କିଏ ସେ ପଚାରି ଉଠିବ? ସେତେବେଳକୁ ରାତି ନିର୍ଜନ, କେହି ନାହାନ୍ତି, ଜଣାଶୁଣା। ତାଙ୍କୁ ଯିଏ ପଠେଇଥିଲା, ତାଙ୍କ ମୋବାଇଲ ବନ୍ଦ। କିଏ ମୋବାଇଲ କ'ଣ ଉଠୁନି, ଉଠୁଥିଲା ଏଇନା। ତମେ କ'ଣ ଗାଢ଼ରେ ବସିଲେ ଆସିବ, ସେଇଠି ଏନ୍ସାର କରିଥିବ। ଆଉ ଝିଅ ନାହିଁ ତାର।
ହୁଁ, ଏ ଗାଁଟା ତ ଏଠି ପୁରା ପାଖରେ।
ଆଜ୍ଞା, ଆଗ ଗାଁ।
ହଁ, ଏ ତ ଲୋକ ପାଖରେ ଚଳପ୍ରଚଳ କରୁଛନ୍ତି, ଏଠି କ'ଣ ଭୂତ ବାହାରିବ?
ଏଠି ଫାର୍ମ ହାଉସ୍ ହେଇଛି, ଲୋକ ଏଠି ରାତିରେ ସବୁ କ'ଣ ଖାଲି ଭୟ ଲାଗୁଛି।
ହୁଁ ହୁଁ
ବଡ଼ ବଡ଼ ଫାର୍ମ ହାଉସ୍ ଅଛି ଘରେ, ଏଠି ଲୋକ ସବୁ।
ଯାହା ହଉ, ମଉସା ଜଣେ ଦେଖାହେଲେ ଆଉ ଜାଗାଟା ବି ଦେଖେଇଦେଲେ, ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେଲେ। ଦେଖିବା ଆଉ ରାତିକି ଆସିବା। ନାଇଟ୍ ଭିଡ଼ିଓ ଦେଖିବାକୁ ଭୁଲିବେନି। ନାଇଟ୍ ଭିଡ଼ିଓରେ ପର୍ଦାଫାଶ ହେବ। ଓକେ, ତ ଗାଇଜ୍, ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ରାତିରେ।